ଆମେ ଆଜି ପଢ଼ିବା ଓଡ଼ିଆ to Hindi but English. ଆମେ ଓଡ଼ିଆରେ ପଢ଼ିବା କ'ଣ? ଅପଦାନ କାରକ। ହିନ୍ଦୀରେ ସେଟା ହେଲା ଅପଦାନ କାରକ, ଇଂଲିଶ ତାର ହେଲା ablative case, ABLATIVE case, ablative case. ଓଡ଼ିଆରେ ହେଲା ଅଧିକରଣ କାରକ। ଅଧିକରଣ କାରକ ହିନ୍ଦୀ ହେଲା ଅଧିକରଣ କାରକ, ତାର ଇଂଲିଶ ହେଲା locative case, LOCATIVE case, okay. ସମ୍ବୋଧନ ପଦ ହିନ୍ଦୀରେ ହେଲା ଏଟା ସମ୍ବୋଧନ ପଦ, ଇଂଲିଶରେ ଆମେ ଏଟା କ'ଣ କରିବା? Vocative, VOCATIVE, okay. ବର୍ତ୍ତମାନ କାଳ, ଏଇଟା ହିନ୍ଦୀରେ ହେଲା ବର୍ତ୍ତମାନ କାଳ, ଆମେ ଓଡ଼ିଆରେ ଏଇଟା ବର୍ତ୍ତମାନ କାଳ ପଢ଼ିଲେ। ହିନ୍ଦୀରେ ଆମେ ଓଡ଼ିଆରୁ ଟ୍ରାନ୍ସଲେସନ କରିବା, ହିନ୍ଦୀ ହେଲା ବର୍ତ୍ତମାନ କାଳ, ତାର ଇଂଲିଶ କ'ଣ ହେଲା? Present tense. ଅତୀତ କାଳ, ଅତୀତ କାଳ ହେଲା ଏଇଟା ଓଡ଼ିଆ, ହିନ୍ଦୀ କରିବା ଆମେ ଟ୍ରାନ୍ସଲେସନ ଅତୀତ କାଳ ଲେଖିଦେବା, ଇଂଲିଶ ପାଷ୍ଟ ଟେନ୍ସ। ଭବିଷ୍ୟତ କାଳ, ହିନ୍ଦୀରେ ଭବିଷ୍ୟତ କାଳ, ବଟ୍ ଇଂଲିଶରେ ଫ୍ୟୁଚର ଟେନ୍ସ। ଅବ୍ୟୟ, ଓଡ଼ିଆ ହେଲା ଅବ୍ୟୟ, ହିନ୍ଦୀ ହେଲା, ହିନ୍ଦୀରେ ଆମେ ଓଡ଼ିଆକୁ ଟ୍ରାନ୍ସଲେସନ କରିବା ହିନ୍ଦୀରେ ଅବ୍ୟୟ, ଏଟା ହେଲା ପ୍ରିପୋଜିସନ୍। ଓକେ। ଅବ୍ୟୟ ଗଲା, ଭବିଷ୍ୟତ କାଳ ଗଲା, ବଚନ ଆସିଲା। ଏଟା ଓଡ଼ିଆରେ ହେଲା ବଚନ, ହିନ୍ଦୀରେ ହେଲା ଏଇଟା ବଚନ।
କୁହ।
ବଚନର ଇଂଲିଶ ହେଲା ପ୍ଲୁରାଲ, PLURAL, okay. ବହୁବଚନ, ବହୁବଚନକୁ ହିନ୍ଦୀରେ ଆମେ ଲେଖିଦେବା ବହୁବଚନ, ଇଂଲିଶରେ ଟ୍ରାନ୍ସଲେସନ କଲେ କ'ଣ ହବ? ଏଟା କ'ଣ ହବ? Gender, J E sorry GENDER, okay. ଲିଙ୍ଗ, ଆମେ ଏଟା ଓଡ଼ିଆରେ ଲେଖିଲେ ଲିଙ୍ଗ, ହିନ୍ଦୀରେ ଟ୍ରାନ୍ସଲେସନ କଲେ ଆକୁ ଲିଙ୍ଗ, ଇଂଲିଶରେ କଲେ କ'ଣ ହବ? ଏଟା masculine gender, MASCULINE gender, okay. ପୁଲ୍ଲିଙ୍ଗ, ଆମେ ଓଡ଼ିଆରେ ଏଇଟା ପୁଲ୍ଲିଙ୍ଗ ପଢ଼ିବା, ହିନ୍ଦୀରେ ଆକୁ ପୁଲ୍ଲିଙ୍ଗ ଟ୍ରାନ୍ସଲେସନ କରିବା, ଆକୁ ଇଂଲିଶରେ ଫିମାଇନ୍ ଜେଣ୍ଡର। ତାପରେ ଆସିଲା ସ୍ତ୍ରୀଲିଙ୍ଗ। ବିଭକ୍ତି, ବିଭକ୍ତି ଟ୍ରାନ୍ସଲେସନ କରିବା ଓଡ଼ିଆରୁ ହିନ୍ଦୀ କି ବିଭକ୍ତି, ବିଭକ୍ତି ଆମେ ଲେଖିବା, ଇଂଲିଶ ଟ୍ରାନ୍ସଲେସନ କରିବା। ଏଟା root, ROT, root. ତାପରେ ଧାତୁ, ଓଡ଼ିଆ ତାକୁ ଟ୍ରାନ୍ସଲେସନ କରିବା ହିନ୍ଦୀରେ ଧାତୁ, ଇଂଲିଶ ହେଲା ଭଏସ, VOICE। ବାକ୍ୟ, ଆମେ ହିନ୍ଦୀ ଲେଖିଦେବା ବାକ୍ୟ, ଇଂଲିଶରେ ଲେଖିବା simile, SIMile, simile. ଆମେ ଏଠି ପଢ଼ିଲେ କ'ଣ ନା ଓଡ଼ିଆ ଟୁ ହିନ୍ଦୀ ବଟ୍ ଇଂଲିଶ। ଏଠି ପଢ଼ିବା ଆମେ ପ୍ରୋନାଉନ୍ସନ ମିନିଂ ବା ସର୍ବନାମ। ଇଂଲିଶରେ ୟାକୁ ପ୍ରୋନାଉନ୍ସ କୁହାଯାଏ, ତାର ମିନିଂ ହେଲା ସର୍ବନାମ। Other, OTHER, other ମାନେ ଅନ୍ୟ। ଟୁ ଅଦର, ଟୁ ଅଦର ଅନ୍ୟକୁ, ମେନି ଅନେକୁ, ଆଇ ମୁଁ, ଉଇ ଆମ୍ଭେମାନେ, ଅସ୍ ଆମ୍ଭେମାନେ, ଆୱାର ସେଲ୍ଫସ୍ ଆମ୍ଭେ ନିଜେ, ଇଟ୍ ଏହା, ଇଟ୍ସ ଏହାର, ଦିସ୍ ଏହା, ଦିଜ୍ ଏଗୁଡ଼ିକ, ହ୍ୱାଟ୍ କ'ଣ, ହୁ କିଏ, ହୁଇଚ୍ କେଉଁଟି, ଏନି କେହି, ଏନି ୱାନ୍ କୌଣସି ଲୋକ, ସମ୍ କେତେକ, ସମବଡି ଏନି ୱାନ୍। ଆମେ ଏମାନେ ପଢ଼ିବା ପ୍ରୋନାଉନ୍ସନ୍। ଆମେ ପଢ଼ିବା, ପଢ଼ିଲା ବେଳେ ସବୁବେଳେ